ହେଲେ କାହାର କେତେଟା ଘଇତା ଜାଣିବାକୁ ପଡିବ, କାହାର କେତେଟା ସ୍ୱାମୀ ନା ସତୀ କାହାକୁ କୁହାଯିବ? ଗୋଟିଏ ସ୍ୱାମୀ ଯିଏକି ନେଇକିରି ସଂସାର କରେ ସିଏ ହେଲା ସତୀ। କିନ୍ତୁ ଏକାଧିକ ପତିକି ଯିଏ ବରଣ କରେ, ଭୋଗ କରେ ସଂସାର, ଆମେ ତାକୁ କଣ କହୁଛେ? ଅସତୀ। କିନ୍ତୁ ଏ ପାଞ୍ଚ ଜଣ ଭିତରେ କାହାର ହେଲେ ଗୋଟିଏ ନାହିଁ, କାହାର ଦିଟା, କାହାର ତିନିଟା, କାହାର ଚାରିଟା, କାହାର ପାଞ୍ଚଟା।
ଆମର
ବାଙ୍ଗରା, କାହାର ଦିଟା, କାହାର ତିନିଟା, ଇଏ ତ ଅଲଗା ଜାଗା ଅବସ୍ଥା। କାହାର ଦିଟା, କାହାର ତିନିଟା, କାହାର ଚାରିଟା।
ଆମର
ଆମର ପାଞ୍ଚଟା।
ସେତୁରା ଘରେ ପୁଅ।
ତ ରାଗ ନୁହଁ।
ଆମ ଘର ଆଡେ ତୁମେ ଆଉଛ ତୁ।
ତମେ ରାଗ ନୁହଁ।
କଣ ରାଗିବିନି?
ବୋଲେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ପ୍ରଥମରେ ହଉଛି ଅହଲ୍ୟା। ଅହଲ୍ୟାଙ୍କର କେତେଟା ଘଇତା? ତିନିଟା।
ତିନିଟା।
ସୂର୍ଯ୍ୟ, ଚନ୍ଦ୍ର ଆଉ ଗୌତମ।
ଗୌତମ।
ନା ନାହିଁ? ଅହଲ୍ୟା। ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀଙ୍କର ପାଞ୍ଚ।
ପାଞ୍ଚ।
ପାଞ୍ଚଟା ହେଇଥିଲେ ମଧ୍ୟ ଯେତେବେଳେ ସତ୍ୟାମ୍ବ ବିବରଣ ସମୟରେ ଯେତେବେଳେ କୃଷ୍ଣ ପଚାରିଦେଲେ, ଆହୁରି କହୁଥିଲେ ଯେ କର୍ଣ୍ଣଙ୍କ ଉପରେ ଆହୁରି ମୋର ଇଚ୍ଛାଟା
ଅଛି।
ଅଛି।
ଅଛି ବୋଲିକିରି ସତ୍ୟଟା କହିଲେ ନା ନାହିଁ? ଅହଲ୍ୟା, ଦ୍ରୌପଦୀ, ତାରା।
ତାରା।
ତାରାର କେତେଟା?
କେତେଟା?
ଦିଟା। ତାରାର ଦିଟା। ମନ୍ଦୋଦରୀ। ମନ୍ଦୋଦରୀ କେତେଟା ନା ତିନିଟା।
ତିନିଟା।
ମନ୍ଦୋଦରୀ ତିନିଟା ଆଜ୍ଞା। ରାବଣ, ବିଭୀଷଣ ଆଉ ବାଳି। ବେଙ୍ଗବତରୁ ଆସୁଛି। ତିନି ହେଲା। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି। ଆଙ୍କ ମାଙ୍କର ଚାରିଟା, କିନ୍ତୁ ପାଞ୍ଚଟା ବୋଲି ପ୍ରମାଣିତ ମଧ୍ୟ ଅଛି।
କଣ ହେଲା?
ହେଲେ ଏମାନଙ୍କର ଦିଟା, ତିନିଟା, ଚାରିଟା ଲେଖିଲେ ମାନେ ସତୀ ବୋଲି କାହିଁକି ଏଇଟା ହେଲା ଆମର ଜିଜ୍ଞାସା ନା ନାହିଁ?
ହଁ। କାହିଁକି କୁହାଗଲା?
ହେଲେ ଗୋଟେ ପଟ ଆଡୁ ଯିବା। ପ୍ରଥମରେ ଆଙ୍କ ମା ପାଖରୁ ଆରମ୍ଭ କରିବା।
ମା ବାବା କୁହ।
ହେଲେ ତୁ ବୋଲୁ କାହିଁକି ଆଙ୍କ ମାକୁ ପ୍ରଥମରେ କାହିଁକି ମୁଁ ଆରମ୍ଭ କଲି ନା ନାଇଁ? ପ୍ରଥମରେ ତମ ମାଠୁ ଆରମ୍ଭ କରିବି କଥାଟା। ହଁ, ପ୍ରଥମରେ କୁନ୍ତିଙ୍କର କାହିଁକି ନା ତମ ମାର ପାଞ୍ଚଟା ଘଇତା।
କଣ?
ସେଇଠୁ ଆରମ୍ଭ କରିବି।
କୁହ କୁହ।
ହେଲେ କାହିଁକି ପାଞ୍ଚଟା ହେଲା, କଣ ପାଇଁ ହେଲା, ଏଇଟା ମଧ୍ୟ ଜାଣିବାକୁ ପଡିବ। ବସ ବସ, କହି ବସ, ତମେ ରାଗ ନା, ବସ ଟିକେ, ବସ ବସ, କହୁଛି। ଆଜି କହିଦେବା ହେ ତମ ମାର ରୀତି, କହିଦେବା ହେ ତମ ମାର ରୀତି,
କହିଦେବା ହେ।
ହରି ଅବିବାହିକାରେ ଦୁର୍ବାସା ବୟରେ ସେବା କରୁଥିଲେ ତୋ ମାତା କୁନ୍ତି।
କହିଦେବା ହେ ତମ ଘରର ରୀତି, କହିଦେବା ହେ। କହିଦେବା ହେ।
ବାଙ୍ଗାରା, ୟାଙ୍କ ମା କୁନ୍ତି 7 ବର୍ଷରେ ଦୁର୍ବାସା ଋଷିଙ୍କୁ ସେବା କଲେ।
ସେବା କଲେ।
କାହିଁକି ସେବା କଲେ?
କାହିଁକି?
ଏବେ ଯେମିତି ଯୋଉ ଝଡି ପବନ ବାତ୍ୟା ଯେମିତି ହଉଛି, ସେ ସମୟରେ ମଧ୍ୟ ଏମିତି ଗୋଟେ ଘୂର୍ଣ୍ଣି ବାତ୍ୟା ଝଡ଼ ହେଲା।
ହଉଛି, ହେଲା।
ଦୁର୍ବାସା ଋଷିଙ୍କ ଆଶ୍ରମଟା ଝଡି ପବନରେ ଭାଙ୍ଗିଗଲା।
ଭାଙ୍ଗିଗଲା।
ଇଆଡେ ବର୍ଷା ହଉଛି।
ବର୍ଷା ଢିଢି।
ଦୁର୍ବାସା ଭାବିଲେ ମୁଁ ରହିବି କୋଉଠି?
କୋଉଠି ରହିବି?
ପାଖରେ କୁନ୍ତଭୋଜ ରାଜା। କୁନ୍ତଭୋଜ ରାଜାକୁ ଯାଇକିରି କହିଲେ, ହେ ରାଜା, ମୋର ଝଡି ବର୍ଷାରେ ଘର ଭାଙ୍ଗି ଯାଇଛି, ମତେ ଆଶ୍ରା ଟିକେ ଦିଅ, ଚତୁର୍ମାସିଆଟା ରହିବି, ତାପରେ ମୁଁ ଚାଲିଯିବି।
କଣ କହିଲେ? ଚାଲିଯିବି।
କୁନ୍ତଭୋଜ ରାଜା ଘର ଖଣ୍ଡେ ଦେଲେ ଦୁର୍ବାସା ଋଷିଙ୍କି। ଆଙ୍କ ମା କୁନ୍ତିକି ସେତେବେଳେ 7 ବର୍ଷ ହେଇଥିଲା।
ଆଉ
ଅର୍ଜୁନର ମା, ତମ ମା କୁନ୍ତିକି 7 ବର୍ଷ ହେଇଥିଲା। କୁନ୍ତଭୋଜ ରାଜା କହିଲେ, ବୋଲେ ଝିଅ, ମୁଁ ତ ରାଜକାର୍ଯ୍ୟ ରହିବି, ମତେ ସମୟ ମିଳିବନି। ଦୁର୍ବାସା ଋଷି ମହାକ୍ରୋଧୀ, ତୁ ତାଙ୍କ ପାଖରେ ରହିବୁ, ଦିନ ରାତି ସେବା କରିବୁ, ନହେଲେ ଋଷି ଅଭିଶାପ ଦେଇଦେବେ।
କରିବୁ।
ଋଷି ପାଖରେ ରହିକି ଆଙ୍କ ମା ଦିନ ରାତି ସେବା କଲେ।
କୁକୁଡ଼ାକୁ ପେଷ୍ଟ ଦାନ୍ତ।
ହେଲେ ଚତୁର୍ମାସ୍ୟା ସରିଗଲା, ଦୁର୍ବାସା ଋଷି ଆଶ୍ରମକୁ ଚାଲିଗଲେ।
ସରିଗଲା। ଚାଲିଗଲେ।
ଆଙ୍କର ମା କଣ ଭାବିଲେ କେଜାଣି, ଋଷି ପଛରେ ପଛରେ ଗୋଡେଇଲେ।
ଆରେ ଆରେ ଆରେ, ସିଆଡେ ପଛେ ନାଙ୍ଗଳ ଲାଗିଲେ।
ଋଷି ଯୁଆଡେ ଆଙ୍କ ମା ସିଆଡେ। ଲାଗିଛି।
କଣ ପାଇଁ?
ଦୁର୍ବାସା ଋଷି ପଛକୁ ଦେଖିଲେ କୁନ୍ତି ଆସୁଛି।
ଆଉଛି।
ବୋଲେ ହଇଲେ କୁନ୍ତି, କଣ ମାଇ ପିଲାଟି ମୋ ପଛରେ ଗୋଡଉଛୁ?
ହଁ।
କିଏ ଦେଖିଲେ ଖରାପ ଭାବେ, ଯା ଯା ଘରକୁ ଯା।
ଖରାପ ତୁମେ
ହେଲେ ଋଷିକି ଛାଡିକିରି ଆଙ୍କ ମା ଆଉ ଗଲେନି।
ଗଲେ।
ଋଷି ଭାବିଲେ ଇଏ ତ 4 ମାସ ସେବା କରିଛି, କଣ ମିଳିବ ବୋଲିକିରି ମୋ ପଛରେ ଗୋଡଉଛ?
କଣ ପାଇଁ ଗଲେ? ସେବା କରୁଛି, କଣ ମିଳିଗଲେ? ଏବେ ଘରକୁ କୁଣିଆ ମୈତ୍ର ଆଇଲେ, ପିଲା ତାଙ୍କ ପଛରେ ଗୋଡଉଛନ୍ତି।
କଣ ପାଇଁ?
କଣ ପାଇଁ ବୋଇଲେ 5 ଟଙ୍କା, 10 ଟଙ୍କା, 20 ଟଙ୍କା
ଓହୋ, କୁଣିଆ ମଧ୍ୟରେ ପିଲାମାନଙ୍କର ଆଶା ଟଙ୍କେ 2 ଟଙ୍କା ମିଳିବ ନା ନାହିଁ?
ଖାଇବାକୁ ଖାଇବାକୁ। ଆଉ ମା
ହେଲେ ମୂର୍ଖ, ଆମା ପଇସା ପାଇଁ ଗୋଡଉଥିଲା କିରେ ଖଜା ଖାଇବାକୁ?
ଏଇଟା କୁଆଡେ ହେଲେ କୁଆଡେ?
ମା କଣ ଖଜା ଖାଇବାକୁ ଗୋଡଉଥିଲା? ଆରେ ନାହିଁ।
ତୋ ମାର ପରିଆ ଖଜା ଖାଇନାହିଁ ରେ ବୁଆ ମା, ବୁଝିଲୁ?
କାହିଁକି ଋଷି ପଛକୁ ଦେଖିଲେ ବୋଲେ କୁନ୍ତି ଆସୁଛି।
ମୋ
ବୋଲେ ହଉ ହଉ, ବୋଲେ କୁନ୍ତି ତୁ ତ 4 ମାସ ସେବା କରିଛୁ,
ଯାତ୍ରାରେ ହଜାର ହଜାର ହଁ,
ସେବା କରୁଛୁ,
4 ମାସ ସେବା କରିଛୁ,
କଣ
ସେବା କରୁଛୁ,
ତତେ ଏମିତି ଗୋଟେ ଜିନିଷ ଦେବି ଯେ ସବୁଦିନ ମତେ ମନେ ପକେଇବୁ।
ମନେ ପକେଇବୁ।
କଣ ଏମିତି ଜିନିଷ ଦେଲେ ଋଷି?
ହେଲେ ଦୁର୍ବାସା ଋଷି ମାକୁ କଣ ଦେଲେ?
କଣ ଦେଲେ?
ଆରେ ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ତାକୁ ଚିନ୍ତିବୁ କୁନ୍ତି।
ରହିବ ରେ।
ତମ ଘରେ କିଏ ଜୟଗିରି
ତୋ ମାର କଥା କିଏ କହିବ ରେ?
କିଏ କହିବ? ମୋ ମାର କଥା କହୁ।
ରାଗ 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 ନାହିଁ,
ଗୋଟେ ଗୋଡ ଖୋଲିକି ଅଛି, ସେ ଗୋଟ ହେଲେ ପୁରା ଖୋଲି ଦେବି ରେ ପୁଅ, ଜାଣିଛୁ ନା ନାଇଁ?
ରାଗ, ବସ ବସ ବସ, ତମେ ବସ।
ନେପାଳୀ ଗୋଡିଆ, ନେପାଳୀ ମୁହାଁ, ଚୋର ତସ୍କର।
ମୂର୍ଖ ପିଲା ହଉଛି, ତା ମାର କହିବୁ। ହେଲେ ପାଟି କରନ। ହେଲେ କୁନ୍ତଭୋଜ ରାଜା ତମ ମାକୁ ଆଦେଶ ଦେଲେ ଯେ ସେବା କରିବା ପାଇଁ।
ସେବା କରିବା ପାଇଁ।
ଋଷି ଭାବିଲେ ଇଏ 4 ମାସ ସେବା କରିଛି।
ସେବା କରୁଛୁ।
ହେଲେ ଋଷି ଆଙ୍କ ମାକୁ କଣ ଦେଲେ?
କଣ ଦେଲେ?
ତୋଷରେ ଦୁର୍ବାସା ମାଳା ଏକ ଦେଲେ। ବୋଲେ କୁନ୍ତି, ତୁ ତ ରଜା ଝିଅ, ଧନ ସମ୍ପତ୍ତି ଅଭାବ ନାହିଁ, ପଇସା ନେଇକି କଣ କରିବୁ?
ଓ, ହଁ, ଅଭାବ ନାହିଁ ତୋତେ। କଣ କରୁଛୁ?
ପଇସା ନେଇକି କଣ କରିବୁ?
କଣ କରୁଛୁ?
ତତେ ଗୋଟେ ଜପାମାଳିଟି ଦଉଛି ନାଇଁ, ଦେବହୂତି ମନ୍ତ୍ର ଟିକେ ତତେ ଶିଖେଇ ଦଉଛି।
ହଁ, ମନ୍ତ୍ର କେମିତି?
ଏ ଜପାମାଳି ଧରିବୁ, ଦେବହୂତି ମନ୍ତ୍ର ପଢିକିରି ଯୋଉ ଦେବତାକୁ ଡାକିବୁ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ଯାହାକୁ ଡାକିବୁ ସିଏ ତୋ ପାଖରେ ପହଞ୍ଚିବ, ତୋର ମନସ୍କାମନା ପୂର୍ଣ୍ଣ କରିକିରି ଯିବ।
ଯାଉ ଡାକିବୁ ପୂର୍ଣ୍ଣ କରି ଯିବ।
ଆଙ୍କ ମା ଭାବିଲେ ଠକ ଭଣ୍ଡ ବାବାଜୀ ଲୋକ, ସତ କହିଲେ କି ମିଛ କହିଲେ କେମିତି ଜାଣିବି?
ବାବାଜୀ ଲୋକ, କେମିତି ଜାଣିନି?
ଜପମାଳିଟା ଦେଇଦେଲେ, ପଳେଇଲେ। ଜପମାଳିଟା ଧରି ଡାକିଦେଲେ, ଧରିକି ଡାକିଲେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆସିବେ।
ପଳେଇଲେ ପଳେଇଲେ।
ହଉ ଦେଖିବା, ପରୀକ୍ଷା କରିବି।
ପରୀକ୍ଷା।
ଆଙ୍କ ମା ପରୀକ୍ଷା ଦେବାକୁ ଗଲେ।
ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡିଲା?
ତମ ବାରିକାନି ପଡିଥିଲା ରେ।
ସେଣ୍ଟର କଣ? ତମ ଭାରି ମୂର୍ଖ ପିଲା, ତା ମାର ସେଣ୍ଟର ବୋଲି କହୁଛୁ ପରୀକ୍ଷା କେନ୍ଦ୍ର ବୋଲି କହୁନୁ?
କଣ?
ଇଂଲିଶରେ କୁହାଯାଏ ସେଣ୍ଟର।
ହଁ, ଇଂଲିଶରେ ସେଣ୍ଟର।
ତୁ ବେଶୀ ଇଂଲିଶ ଜାଣିଛୁ ଆଉ ନାଇଁ ରେ?
ଆରେ ଆଙ୍କ ମାର ପରୀକ୍ଷା କେନ୍ଦ୍ରଟା ପଡିଲା ନଦୀ କୂଳରେ।
ନଦୀ କୂଳରେ।
ନଦୀରେ।
ମାକୁ ଭଲ ହେଲା।
କଣ ଭଲ ହେଲା?
କଣ ଭଲ ହେଲା?
କଣ ଭଲ ହେଲା ହେଲେ କନ୍ଥା, ମୁଟୁଳା, ପଟି, ତକିଆ କିଛି ଦରକାର ନାହିଁ।
କି ହଁ ହଁ
କଣ ପାଇଁ ବୋଇଲେ ଆଉ ବାଲି ଜାଗା ଆଉ ମା ଚାନ୍ସ ମାରିଦେଲା।
ହଁ ହଁ
କା ମା ଚାନ୍ସ ମାରିଦେଲା?
ହେଲା ତ ଆଉ
ନାଇଁ ନାଇଁ, କଣ ଚାନ୍ସ ମାରିଦେଲା ରେ? ଗନ୍ଥା ମୁତୁରା ସେଠି କଣ?
ବାଲିଟା ନଦୀ ବାଲି, ନଦୀ ବାଲି,
ଗନ୍ଥା ମୁତୁରା ସେଠି କଣ ଦରକାର?
ନଦୀ ବାଲି, ନଦୀ ବାଲି ଗନ୍ଥା ମୁଚୁଳା କଣ କରିବୁ ଆଉ ନଦୀ ବାଲି ତ।
ହଁ ହଁ ହଁ,
ତେଣୁ ତମ ମାକୁ ସୁବିଧା ପଡିଗଲା।
କଣ ସୁବିଧା?
ଆହେ ପ୍ରଭାତରୁ ସ୍ନାନ
ମୋଡ଼ିଦେବି, ମୋଡ଼ିଦେବି।
ଏ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ଧାତି। ଆଙ୍କ ମା ଆଉ ରାତି ଯାକ ଶୋଇନାହାନ୍ତି।
କଣ?
ମାର ନିଦ ହବନି।
କି
କଣ ପାଇଁ? ଆଉ ମା ରାତି ହେଲେ ପରୀକ୍ଷା,
ଓହୋ, ପରୀକ୍ଷା ଥିଲେ ପିଲାମାନଙ୍କୁ ନିଦ ହବନି।
ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ,
ପ୍ରକୃତ ଆଙ୍କ ମାକୁ ମଧ୍ୟ ରାତି ଯାକ ନିଦ ନାହିଁ।
ନିଦ ହବନି।
ଜପମାଳିଟା ଧରି ପକେଇଲେ, ପାହାନ୍ତିଆରେ ଉଠି ପଡିଲେ, ନଦୀରେ ଗାଧେଇ ପକେଇଲେ।
ଉଠି ପଡିଲେ ଆଉ
ଭାବିଲେ କାହାକୁ ଡାକିବି? ଆରେ ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ, ପରଖିବ ବୋଲି ଚିନ୍ତିଲେ କୁନ୍ତି କହିଦେବା
ତମ ଘରର ରୀତି କହିଦେବା ହେ। ରୀତି କହିଦେବା ହେ।
ହେଲେ ଜପମାଳିକା ଧରି ଯେତେବେଳେ ତମ ମା ସୂର୍ଯ୍ୟ ଦେବତାକୁ ଡାକିଦେଲେ, ଆରେ ଋଷିଙ୍କ ବଚନ ନ ହୋଇଲା ଆନ, ପାଶେ ପ୍ରବେଶିଲେ ଦିବସପତି।
ହଁ ହଁ,
ମନ୍ତ୍ରୀମାନେ ହେଲିକପ୍ଟର ଓହ୍ଲେଇଲା ଭଳିଆ ସୂର୍ଯ୍ୟ ଦେବତା ମାନବ ରୂପ ଧରି ଆଙ୍କ ମା ପାଖରେ ସେମାନେ ପହଞ୍ଚିଗଲେ।
ଓ ବାଇ ପ୍ଲେନ ହାଜର।
କୋଉ ପ୍ଲେନରେ ହାଜର ରେ?
ବାଇ ପ୍ଲେନ, ବାଇ ପ୍ଲେନ।
ହେଲେ ଯେମିତି ଆଙ୍କ ମା ସୂର୍ଯ୍ୟ ଦେବତାକୁ ଦେଖିଦେଲେ, ଡରିଗଲେ।
ହଁ,
ଡରିଲେ।
ଡରିଗଲେ।
କଣ?
କହିଲେ, ହେ ସୂର୍ଯ୍ୟ ଦେବତା, ମନ୍ଦ ଉଦ୍ଦେଶ୍ୟରେ ତମକୁ ଡାକିନି, ଖାଲି ଋଷିଙ୍କର ଜପମାଳିଲା ପରୀକ୍ଷା କରି ବୋଲି ଡାକିଛି।
ଓ, ମତେ କଣ ଡାକିଲ? ଚଳିବ।
ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ଶାଶୁଘର ଯାଇନି, ସ୍ୱାମୀ ମୁଖ ଦେଖିନି।
ହଁ, କଣ ହେଲା? ନାଇଁ, ଚଳିବ।
ତମେ ଯଦି ମୋ ସାଥିରେ ଅଙ୍ଗସଙ୍ଗ କରିବ, ମୋର କୁମାରିତ୍ୱ ନଷ୍ଟ ହେଇଯିବ।
ତମର କିଛି ହବନି।
ତମେ ଫେରେଇକିରି ଯାଅ।
ହେଲେ
କଣ ଯାଇପାରିବୁନୁ?
ତ
ମୋ ବୋପା, ମୋର ଗୋଟା ବୋପା ଭଳିଆ ତତେ ନାକୁ ଧରେ ପୁଅ
ଚଣ୍ଡାଳ ସୂର୍ଯ୍ୟ ଦେବତା
ପେଣ୍ଡୁ ହବୁରା ଯାଇପାରିବୁନୁ। ଛାଡ଼ ହେଇ ଟିକେ ଭୋଟ ଦେଲି। ନାଇଁ ନାଇଁ, ତମେ ଟିକେ ଛାଡ଼ ହେଇ, ବେଶୀ କହିଲୁନି ରେ ପୁଅ, ଚାନ୍ଦ ଉପରୁ ଫଙ୍ଗାରି ଦେବି ଜାଣିଛୁ ନା ନାଇଁ ଯେ ଘୁଷି ଦେବି ଠାକୁର ପିଲାକୁ।
ହରେ
କରନା, ନଷ୍ଟ ହଉଛି ସବୁ ଖାଇଦେ।
କଣ
ହରେ, ସୂର୍ଯ୍ୟ ଦେବତା ଏମିତି ବିସ୍ତାପ ହଉଥିଲେ,
ଖାଲି ପଳେଇଗଲେ ସୂର୍ଯ୍ୟର ଅଭିଶାପ।
ଅଭିଶାପ ପଡିଯିବ ବା। ସୂର୍ଯ୍ୟ ଦେବତା କୁନ୍ତି କହିଲେ ବୋଲେ, କୁନ୍ତି, ତୁ ଡାକିଛୁ ମତେ, ଯଦି ଫେରିକିରି ଯିବି ଋଷି ଅଭିଶାପ ପଡିଯିବ।
ଅଭିଶାପ
ତୁ ଯଦି 7 ବର୍ଷ ହେଇଛି ବୋଲି କହୁଛୁ, ରଜବତୀ ହେଇନୁ, ତୋ କାନୁଟା ଦେଖେଇ ଦେ।
ହେଇନି, କାନ କଣ କରିବ?
ଆଙ୍କ ମା ବୋଲେ, ସତ କଥା, ମୋର ତ କାନ ପାଚିନି, ମୋର କାନ ଦେଖା ଯଦି କାନକୁ କୁଆଡେ ଗଇ କାଢିବ କି?
ପାଚିନି। କାନ କୁଆଡେ ପୂଜ କାଢିବ କି?
ହଁ।
କାନରେ ପୁଜ ବାହାରିବ ନା, ପୁଜ ବାହାରିବ ନା।
ହେଲେ
ଚଘଡ଼ି ଭଳିଆ ବାହାରି ପୁଜ ଖାଇ ଦଉନି।
ରାଗ ନା, ବସ, ତମେ ଟିକେ ବସ ହେ।
ମୁଁ କହିପାରିନି, ମୁଁ ଚାଲିଲି, ତମେ ସେ କରୁଥ, ଆମ ଘର କଥା କହିବ କିଏ?
ବସ ହେ।
ମୁଁ ଯାଉଛି।
ଇଆଡ଼େ ଆସ, ଇଆଡ଼େ ଆସ।
ନାଇଁ ନାଇଁ, ମୁଁ ମୁତିବାକୁ ଯିବି। ମତେ ମୁତ ନାଗିଲାନି।
କୁଆଡେ ଯିବ? କୁଆଡେ ଯିବ?
ମୁତିବି, ମୁତିକିରି ଆଇବି।
ଇଆଡ଼େ ଆସ, ଇଆଡ଼େ ଆସ।
କୁଆଡେ ମୁତିବି?
ନା, ଜୋର କରି ଲାଗୁଛି କି?
ହଁ, ଜୋର ନାଗିଲାନି।
ହଁ, ଇଆଡ଼େ ଆସ, ଇଆଡ଼େ ଆସ।
ନାଇଁ, ପେଣ୍ଟରେ ହେଇଯିବ ସୁବର ଭଳିଆ।
ଇଆଡ଼େ ଆସ ହେ।
କୁଆଡେ?
ତମେ ସେ କହୁଥ।
କୁଆଡେ ଯିବ?
ଏକ ନାଗିଲାନି ହେ, ଏକ ବଗି ଯାଉଛି ମୁଁ।
କୁଆଡେ?
ମୁତିବାକୁ ଯିବି ରେ। କୋଉଠି? ଇଆଡ଼େ ଏତେ ଲୋକ ଅନଉଥିବେ, ଜରରେ ମୁତି ମୁଁ।
ସବୁ ନାଇଁ ଭିଗାଡ଼ି।
ଫଙ୍ଗାନାରେ ପୁଅ।
ଆଉ ଏଇଟା କଣ ମାର କଥା ପଡୁଛି, ଏକ ଲାଗିଯିବ କି? ଏବେ ବାପାର କଥା ପଡିଲେ ଝାଡା ଲାଗିଯିବ।
ଏବେ ମାର ଗଛ ଏକ ମରେ, ବୋପାର ଗଛ ଝାଡା ମରେ। କେତେ ତୁ
ସଜ ଧୈର୍ଯ୍ୟ ବା, ବସ ବସ।
ଯୋଉ କୁକୁର ଭୁକିଲା ଭଳିଆ ହଉନୁ ଏଠି, ବୁଝିଲୁ ତ? ଆମେ ଦେଲେ ଗାଡିରେ ଯିବୁ, ଗାଡିରେ ବଇଥିବୁ, ତତେ ପେଲିବି, ଗାଡି ଉପରୁ ପେଲିବି ତଳକୁ।
ବସ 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 ବସ।
ଏନି ପାଞ୍ଚିରୁ ଯିବୁ।
ବସ ହେ।
ବସିବ କଣ? ସେତେବେଳେ ମୁଣ୍ଡ ଖରାପ କରିଦେଲାଣି ମୋର।
ବାଙ୍ଗରା।
ଓ।
ଆରେ ସୂର୍ଯ୍ୟ ଦେବତା ବୋଲେ, କୁନ୍ତି, ମୁଁ ଯଦି ଫେରିକିରି ଯିବି ଋଷି ଅଭିଶାପ ପଡିବ, ତୋ କାନଟା ଦେଖା।
ଓ। ପଡିବ। କାନଟା କିଏ ଦେଖା?
ତାଙ୍କ ମା କଣ କଲେ, ସୂର୍ଯ୍ୟଙ୍କ ଆଡେ କାନଟା ଦେଖେଇଦେଲେ। ଯେମିତି ଦେଖେଇଦେଲେ, ସୂର୍ଯ୍ୟ ଦେବତା ମଧ୍ୟ ତାଙ୍କ ମାର କାନରେ 2-4 ଡ୍ରପ ପକେଇଦେଲେ।
ସୂର୍ଯ୍ୟ ହିଟ୍ ହେଇଥିଲେ ସିରିଞ୍ଜ ଠେଲା ଛାଡ଼ିଦେଲେ।
ତମ ଘର ଛାଡ଼ିଦେଲେ।
ଆରେ କୁନ୍ତି କର୍ଣ୍ଣ ପଥରେ ତ ଯାଚି ଦିଅନ୍ତେ, ଜନମ ହୋଇଣ ପଡ଼ିଲା କ୍ଷିତି, ଶୁଣ ଶୁଣ ହେ।
ହଁ।
ତମ ଘରର ରୀତି ଶୁଣ ଶୁଣ ହେ। ଶୁଣ ଶୁଣ ହେ, ତୋର ମାର ଶୁଣ ଶୁଣ ହେ।
ଆଜ୍ଞା, ସୂର୍ଯ୍ୟ ଦେବତା ଯେତେବେଳେ ତମ ମାର କାନରେ ଅକ୍ଷୟ ବୀର୍ଯ୍ୟ ଦେବାରୁ, ତମ ମାର କାନରୁ ଗୋଟେ ପିଲାଟି ଜନ୍ମ ହେଲା।
ଆଚ୍ଛା,
ଆଙ୍କ ମାର କାନ ବାଟେ ପିଲାଟି ଜନ୍ମ ହେଲା।
ଆ ମାର କେତେ କାନ
କାନ କାନ କାନ।
କାନ ବାଟିଆ।
ଏ ଭଗ।
ଆଙ୍କ ମାର କାନ ବାଟେ ପିଲାଟି ଜନ୍ମ ହେଲା।
ଏଇଟା ମିଛ କଥା।
କଣ ମିଛ କଥା?
ଆଜ୍ଞା, ସାମାନ୍ୟ ଗୋଟେ ପିମ୍ପୁଡ଼ି ଆମ କାନରେ ପଡ଼ିଗଲେ ଆମେ ସମ୍ଭାଳି ପାରୁନା।
ନିଦ ଭାଙ୍ଗି ଯାଉଛି।
ନିଦ ଭାଙ୍ଗି ଯାଉଛି ଶୋଇଥିଲେ। ଯଦି ପିମ୍ପୁଡ଼ି ଆ ମା କାନରେ ପିଲା ଜନ୍ମ କଲା, ଆ ମାର କେଡେ
କାନ କାନ।
ସେଟା ବଡ କାନ ହେଇଥିବ, କେଡେ କାନ?
ମୁଁ ଯାଉଛି ବିଷୟଟାକୁ ଆଜ୍ଞାଙ୍କର।
ଓ।
ଆରେ ବାଙ୍ଗାରା।
ଓ।
ହେଲେ କାନ ବାଟେ ପୁଅଟି ଜନ୍ମ ହେଇଥିବା ଯୋଗୁଁ ନାଁ ଦେଲେ କର୍ଣ୍ଣ।
କର୍ଣ୍ଣ।
ଆଙ୍କ ମାକୁ ଅଘୋର ଲଜ୍ଜା।
ଘୋର ଲଜ୍ଜା।
କଣ ଲଜ୍ଜା?
ଭାବିଲେ, ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ଶାଶୁଘର ଯାଇନି, ସ୍ୱାମୀ ମୁଖ ଦେଖିନି, କାନ ବାଟେ ପିଲାଟି ଜନ୍ମ ହେଲା, ଧରିକିରି ଘରକୁ ଯିବି, ସାଇ ପଡ଼ିଶା ଲୋକ ପଚାରିବେ।
ଝିଅ, ହେଇନି, ଯାଇନି, ଦେଖିନି, ଜନ୍ମ ହେଲା, ଯିବି, ପଚାରିବେ ପଚାରିବେ, ଝିଅ ଲୋ, ତୋର ଏ ଲଡି କୋଉଠୁ ଉଠିଲା ଲୋ?
ମୂର୍ଖ ପିଲା, ଲଟରୀ କଣ ରେ?
ଆଉ ଲଟରୀ ନାହିଁ।
ତା ମା ତ ଜନ୍ମ କଲା କାନବାଟା, ଲଟରୀ କଣ?
ଇଏ ତମେ ତ ଏବେ ତ କହିଲ 7 ବର୍ଷ ଝିଅ ଦୈବ କଳ ହେଇନି, ବିବାହ ଚୂଡ଼ା ହେଇନି। ମୁଁ ପିଲା ପାଇକି ହେଲେ କାନ କିଏ ସତ କରିବେ?
ଆଉ କଣ କହିବ?
ମୁଁ ପିଲା ଲଟରୀ ପାଇବି, ମୋ ପିଲା ଲଟରୀ ଫୁଟିଗଲା।
ଫୁଟିଗଲା।
ଓ, ତା ମା ପାଇଁ ସେଇଟା।